7 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ରାୟଗଡ଼ା କଲ୍ୟାଣସିଂହପୁର ଉପର ସାଜା ନିକଟରେ ଅଘଟଣ ଘଟିଛି। ତଳେ ଗାଧଉଥିବା ବେଳେ ବ୍ରିଜଟି ଭୁଶୁଡ଼ି ପଡ଼ିଥିଲା ଏବଂ ଏହି ବ୍ରିଜ ଭୁଶୁଡ଼ିବା ଘଟଣାରେ 7 ଜଣଙ୍କର ମୃତ୍ୟୁ ହୋଇସାରିଛି, ଯେଉଁ 7 ଜଣଙ୍କ ମଧ୍ୟରେ 4 ଶିଶୁ ବି ଅଛନ୍ତି। ବ୍ରିଜ ତଳେ ସେମାନେ ଗାଧଉଥିଲେ ଏବଂ ହଠାତ୍ ନିର୍ମାଣାଧୀନ ବ୍ରିଜଟି ଭୁଶୁଡ଼ି ପଡ଼ିଥିଲା। ରାୟଗଡ଼ା କଲ୍ୟାଣସିଂହପୁର ଉପର ସାଜା ନିକଟରେ ଏହି ଅଘଟଣ ଘଟିଛି। ତଳେ ଗାଧଉଥିବା ବେଳେ ବ୍ରିଜ ଭୁଶୁଡ଼ି 7 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। 4 ଶିଶୁ ସେ 7 ଜଣଙ୍କ ମଧ୍ୟରେ ଥିଲେ। 4 ଶିଶୁଙ୍କ ସମେତ 7 ଆସୁଛି। ଦୁଃଖଦ ଖବର, ରାୟଗଡ଼ା କଲ୍ୟାଣସିଂହପୁର ଉପର ସାଜା ନିକଟରେ ଏହି ଅଘଟଣର ଖବର ସାମ୍ନାକୁ ଆସିଛି। ତଳେ ଗାଧଉଥିବା ବେଳେ ବ୍ରିଜ ଭୁଶୁଡ଼ି ଯାଇଥିଲା ଏବଂ ନିର୍ମାଣାଧୀନ ପୋଲ ରହିଥିଲା। ଏହା ନିର୍ମାଣ ଚାଲିଥିଲା। ନିର୍ମାଣାଧୀନ ପୋଲ ହଠାତ୍ ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ତଳେ ଯେଉଁମାନେ ଗାଧଉଥିଲେ ସେମାନଙ୍କ ମଧ୍ୟରୁ 7 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। 4 ଜଣ ଶିଶୁ ଅଛନ୍ତି, 3 ଜଣ ବୟସ୍କ ଅଛନ୍ତି, କିନ୍ତୁ ସେ ନେଇକି ସଠିକ ସୂଚନା ଆସିନାହିଁ କି କେତେ ସେମାନଙ୍କର ବୟସ କିମ୍ବା କେଉଁ ସ୍ଥାନର ଅଧିବାସୀ ସେମାନେ। କିନ୍ତୁ ନିର୍ମାଣାଧୀନ ପୋଲ ତଳେ ସେମାନେ ଗାଧଉଥିଲେ। ହଠାତ୍ ସେହି ସମୟରେ ବ୍ରିଜଟି ଭୁଶୁଡ଼ି ପଡ଼ିଥିଲା। 4 ଶିଶୁଙ୍କ ସମେତ 7 ଜଣଙ୍କର ମୃତ୍ୟୁ ହୋଇଥିବା ନେବା। ଗଜମୋହନ ଗରଡ଼ିଆ ଆମ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଅଛନ୍ତି। ଗଜମୋହନ, ଟିକେ ଆପଣଙ୍କଠୁ ଅଧିକ ତଥ୍ୟ ଜାଣିବାକୁ ଚାହିଁବୁ, କେମିତି କଣ ପୁରା ଘଟଣା ଘଟିଲା?
ଦେଖନ୍ତୁ ବନ୍ଦିତା, ଆଜି ଯେଉଁଭଳି ଘଟଣା ଘଟିଛି, ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ଉପରସାଜା ଗ୍ରାମରେ ଏକ ଅଘଟଣ ଘଟିଛି ଏବଂ ନିର୍ମାଣାଧୀନ ପୋଲରୁ ଯୋଉ ସେଣ୍ଟ୍ରିଂ ଖସି ପଡି 7 ଜଣଙ୍କ ଉପରେ ପଡିଯାଇଛି ଏବଂ ଘଟଣାସ୍ଥଳରେ ହିଁ 7 ଜଣଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ସୁଦ୍ଧା ସୂଚନା ଆସିଛି। ଏବଂ ଯୋଉ ମୃତକମାନେ ଆଜି ସକାଳୁ ସକାଳୁ ସେମାନେ ଶୌଚ କରିବା ପାଇଁ ନଦୀକୁ ଯାଇଥିଲେ, ଏହି ସମୟରେ ପୋଲ ତଳେ ରହି ହାଲୁକା ବର୍ଷା ମଧ୍ୟ ପଡୁଥିଲା, ଯାହାଫଳରେ ସେମାନେ ପୋଲ ତଳେ ରହିକି ସେମାନେ ଶୌଚ ହେବା ସମୟରେ ହଠାତ୍ ଯୋଉ ସେଣ୍ଟ୍ରିଂଟି ଥିଲା ହଠାତ୍ ଯାଇଥିଲା, ଯାହାଫଳରେ କି ଘଟଣାସ୍ଥଳରେ ହିଁ ଉକ୍ତ ଗ୍ରାମର ଉପର ସଜା ଗ୍ରାମର 7 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳିଛି। ବର୍ତ୍ତମାନ ଘଟଣାସ୍ଥଳକୁ କୌଣସି ଅଧିକାରୀ ପହଞ୍ଚି ନାହାନ୍ତି। ବର୍ତ୍ତମାନ ପୋଲିସ।
ଆଚ୍ଛା, 7 ଜଣଙ୍କ ଭିତରେ 4 ଶିଶୁ ଥିବାର ସୂଚନା ରହିଛି ଗଜମୋହନ, କିନ୍ତୁ ବାକି ସମସ୍ତେ, ବାକି 3 ଜଣ?
ନିଶ୍ଚିତ ବନ୍ଦିତା, ସେଥିରେ କୁହାଯାଇଛି କିଛି ଛାତ୍ର, ଯୋଉମାନେ କି ଶିଶୁ ବୋଲି କୁହାଯାଉଛି, ସେମାନେ ଛାତ୍ର ମଧ୍ୟ ଥିଲେ ଏବଂ ସେ ବିଦ୍ୟାଳୟକୁ ଯିବା ପାଇଁ ଯେମିତି ସକାଳୁ ଶୌଚ ହେବାକୁ ଯାଆନ୍ତି ଏବଂ ଯୋଉ 3 ଜଣ 4 ଜଣ ଏଠି ଯୋଉ ଶିଶୁ ରହିଛନ୍ତି, ଅନ୍ୟପଟେ 3 ଜଣ ହଉଛନ୍ତି ଯୁବକ, ଅନ୍ୟ 3 ଜଣ ହଉଛନ୍ତି ଯୁବକ। ସମସ୍ତ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଥିବା ସୂଚନା ଆମ ହସ୍ତଗତ ହେଇଛି ଏବଂ ବର୍ତ୍ତମାନ ଘଟଣାସ୍ଥଳକୁ ପୋଲିସ ଏବଂ ଦମକଳ ବାହିନୀ ମଧ୍ୟ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି।
ଆଚ୍ଛା, ଆପଣ କହିଲେ ସେଣ୍ଟ୍ରି ଖସି ପଡିଥିଲା ବୋଲି, ସେ ପୋଲ ତିଆରି ଚାଲିଥିଲା?
ହଁ, ନିଶ୍ଚିତ ବନ୍ଦିତା, ଯୋଉ ନଦୀ ରହିଛି, ନଦୀ ନିକଟରେ ପୋଲ ନିର୍ମାଣ ଚାଲିଛି, ଛୋଟ ନଦୀଟେ, ସେଇଠି ପୋଲ ନିର୍ମାଣ ଚାଲିଛି ଏବଂ ତାକୁ ନେଇ ସେଣ୍ଟିଂ କରାଯାଇଥିଲା ଏବଂ ସେଇ ତଳେ ଯୋଉ ହାଲୁକା ବର୍ଷା ପଡିବା ପରେ ସେମାନେ ଯୋଉ ପୋଲ ତଳେ ସେଣ୍ଟିଂରେ ଯୋଉ ଆଶ୍ରୟ ନେଇ ସେମାନେ ଶୌଚ ହଉଥିଲେ, ସେଇ ସମୟରେ ହଠାତ୍ ଏଇ ଯୋଉ ସେଣ୍ଟିଂଟି ଖସି ପଡିଛି ଏବଂ ଯାହାଫଳରେ କି ସେଣ୍ଟିଂ ତଳେ ଚାପି ହୋଇ 7 ଜଣଙ୍କର ମୃତ୍ୟୁ।
ଏମିତି ପରିସ୍ଥିତିରେ ସେଣ୍ଟିଂ କରାଗଲା ପରେ ବି ହଠାତ୍ ଏମିତି କେମିତି ପରିସ୍ଥିତିରେ ଯେ ଭୁଶୁଡ଼ି ପଡିବ କିମ୍ବା ସେଟା ଖସି ପଡିବ? କେତେ ଦାୟିତ୍ୱହୀନ କିମ୍ବା ନିର୍ମାଣ କେମିତି କଣ କରାଯାଇଥିଲା, ତା ଉପରେ ତ ପ୍ରଶ୍ନବାଚୀ ଉଠିବ ଗଜମୋହନ।
ନିଶ୍ଚିତ ବନ୍ଦିତା, ଆମେ ଯଦି କହିବା ଏଇଟା ହଉଛି ଏ ଠିକାଦାରଙ୍କର ଦାୟିତ୍ୱହୀନତା କାର୍ଯ୍ୟ, ଯାହାଫଳରେ କି ଗୋଟେ ନିର୍ମାଣାଧୀନ ପୋଲର ସେଣ୍ଟ୍ରିଂ ଖସି ଯାଉଛି ଏବଂ 7 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଏଥିପ୍ରତି ନିଶ୍ଚିତ ଭାବେ ଜିଲ୍ଲା ପୋଲିସ କଥା କହିବା, ଏହାର ଉଚିତ ତଦନ୍ତ କରିବା କଥା ଯେ କୋଉ କାରଣ ଯୋଗୁଁ ଗୋଟେ ପୋଲ ନିର୍ମାଣ ପାଇଁ ସେଣ୍ଟ୍ରିଂ ହୋଇଥିବା ପୋଲ ଖସି ଯାଉଛି ଏବଂ ବା ସେଣ୍ଟ୍ରିଂ ଖସି ଯାଉଛି, 7 ଜଣଙ୍କର ଜୀବନ ଚାଲିଛି। ଏଥି ଯିବ ଯେହେତୁ ଏଠି ଠିକାଦାର ଅବହେଳା ରହିଛି ନା ନିମ୍ନମାନର କାମ କରୁଛନ୍ତି ନା କୌଣସି କାରଣ ଯେ କାହିଁକି ଏତେ ବଡ ସେଣ୍ଟିଂ ଖସିଗଲା ଆଉ ସାତ ସାତଟି ଜୀବନ ଚାଲି ଯାଇଛି, ଏଥିପାଇଁ ଦାୟୀ କିଏ ରହିବେ, ଏ ଦିଗରେ ମଧ୍ୟ ପୋଲିସ ତଦନ୍ତ କରିବ ଯାହା ଆବଶ୍ୟକ ରହିଛି। କାରଣ ଗୋଟେ ନିର୍ମାଣାଧୀନ ପୋଲ ଏଇଟା ପ୍ରଥମ କଥା ନୁହେଁ, ଓଡିଶାର ଅନେକ ଘଟଣା ଏମିତି ଘଟିଛି। ତଥାପି କାହିଁକି ବିଭାଗୀୟ ଅଧିକାରୀ କଥା କହିବା କିମ୍ବା ଯୋଉ ସମ୍ପୃକ୍ତ ବିଭାଗ କଥା କହିବା କିମ୍ବା ଯୋଉ ଠିକାଦାର
ଅଧିକ ଆଲୋଚନା କରିବା, କିନ୍ତୁ ଦର୍ଶକଙ୍କୁ ଆଉ ଥରେ ସୂଚନା ଦେଇଦେବା, ନିର୍ମାଣାଧୀନ ବ୍ରିଜ ଭୁଶୁଡି 7ଙ୍କର ମୃତ୍ୟୁ ହୋଇଛି, 4 ଶିଶୁ ସାଥିରେ ଅଛନ୍ତି, ଟୋଟାଲ 7 ଜଣଙ୍କର ଜୀବନ ଯାଇସାରିଛି। ରାୟଗଡ଼ା କଲ୍ୟାଣସିଂହପୁର ଉପର ସାଜା ନିକଟରେ ଘଟି। ଗାଧଉଥିଲେ ସେମାନେ, ବ୍ରିଜ ତଳେ ଗାଧଉଥିଲେ ଏବଂ ବ୍ରିଜ ତଳେ ହିଁ ସେମାନେ ଶୌଚକର୍ମ କରୁଥିଲେ। ହଠାତ୍ ଉପରୁ ସେଣ୍ଟିଂ ଖସି ପଡ଼ିଥିଲା। ଯେଉଁ ପୋଲଟି ତିଆରି ଚାଲିଥିଲା, ତାକୁ ଭାରା ଯେଉଁ ଦିଆଯାଇଥିଲା, ସେ ଭାରାଟି ହଠାତ୍ ଖସି ପଡ଼ିଥିଲା, ଯାହାଫଳରେ 7 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ଏବଂ ଏଥିରେ ଯୋଉ ବଡ଼ ଦାୟିତ୍ୱହୀନତା, ନିହାତି ଭାବରେ ଗୋଟେ ବଡ଼ ଦାୟିତ୍ୱହୀନତା ଆଡ଼କୁ ଇଙ୍ଗିତ କରୁଛି କି କେଉଁ ପରିସ୍ଥିତିରେ।
ସେ ପୋଲ ତିଆରି ଚାଲିଥିଲା ଏବଂ ଏଇ 7 ଜଣଙ୍କର ଯୋଉ ମୃତ୍ୟୁ ହୋଇଛି, ସେଥିରେ 4 ଶିଶୁ ଅଛନ୍ତି। 4 ଶିଶୁ ଯୋଉମାନେ ସ୍କୁଲ ଯିବା ପୂର୍ବରୁ ନିଜ ନିତ୍ୟକର୍ମ ସାରୁଥିଲେ, ସେମାନେ ହୁଏତ ପରିବାର ବର୍ଗଙ୍କ ସହିତ ଯାଇଥାଇ ପାରନ୍ତି, ସେଇ ନଦୀରେ ସେମାନେ ଶୌଚ କରୁଥିଲେ, କିନ୍ତୁ ମୃତ୍ୟୁ ସେମାନଙ୍କୁ ଅପେକ୍ଷା କରିଥିବ କେହି ବି ଜାଣିନଥିଲେ। ଗଜମୋହନ, ବର୍ତ୍ତମାନ ଘଟଣାସ୍ଥଳରେ କିଏ ପହଞ୍ଚିଲେଣି କି ପ୍ରଶାସନିକ ଅଧିକାରୀ?
ନିଶ୍ଚିତ ବନ୍ଦିତା, ଏଇ ଘଟଣା ଘଟିବା ପରେ ଆମେ ତୁରନ୍ତ ଯୋଉ ସ୍ଥାନୀୟ ଥାନା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କ ସହ କଥା ହେଇଥିଲୁ। ସେ ବର୍ତ୍ତମାନ ଘଟଣାସ୍ଥଳକୁ ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଯୋଉ ଥାନା ଅଧିକାରୀ ଅଛନ୍ତି ବା ପୋଲିସ ଅଛନ୍ତି, ସେମାନେ ବର୍ତ୍ତମାନ ଘଟଣାସ୍ଥଳକୁ ଯାଉଛନ୍ତି, ପହଞ୍ଚି ନାହାନ୍ତି। ଏବଂ ଯୋଉ ଯେତେବେଳେ ସେଣ୍ଟିଂଟି ଖସି ପଡିଲା, 7 ଜଣ ଚାପି ହେଇ ତଳେ ରହିଗଲେ। ଏହାପରେ ଗ୍ରାମବାସୀ ତୁରନ୍ତ ଖବର ପାଇ ସେମାନଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ଗୋଟେ ପ୍ରକାର ଉଦ୍ୟମ କରିଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର ମଧ୍ୟ କରାଯାଉଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଉଦ୍ଧାର ହେଇନାହାନ୍ତି। ଆଉ କୁହାଯାଉ
ଭାବରେ ସକାଳୁ ସକାଳୁ ଯେମିତି ଦୁଃଖଦ ଖବର ସାମ୍ନାକୁ ଆସିଛି, 4 ଶିଶୁଙ୍କର ଜୀବନ ଯାଇଛି, ଟୋଟାଲ 7 ଜଣଙ୍କର ମୃତ୍ୟୁ ହୋଇଯାଇଛି ଏ ଘଟଣାକ୍ରମରେ। ବର୍ତ୍ତମାନ ତଦନ୍ତ କରାଯିବ, ତଦନ୍ତ ପରେ ହିଁ ପ୍ରକୃତ କଥା ସ୍ପଷ୍ଟ ହୋଇପାରିବ। ଗଜମୋହନ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ସମୟ ହୋଇଯାଇଛି।